ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନୀଳାଦ୍ରୁ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣଯୁକ୍ତଂ ବ୍ରହ୍ମ ରୁଦ୍ରେନ୍ଦ୍ରବନ୍ଦଂ ବେଦାନାଂ ସାରମିଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି। ନମସ୍କାର ଜଗନ୍ନାଥ ପ୍ରେମୀ ଦର୍ଶକ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଶ୍ରୀକ୍ଷେତ୍ରରେ ଚନ୍ଦନ ଯାତ୍ରା। ମହାପ୍ରଭୁଙ୍କର ଏ ଯେଉଁ ଗ୍ରୀଷ୍ମ ତାପରୁ ରକ୍ଷା ପାଇବା ପାଇଁ କିଭଳି ଭାବରେ ଚନ୍ଦନ ଯାତ୍ରା କରନ୍ତି ଏବଂ ଶୀତଳତା ତାଙ୍କର ପ୍ରଦାନ, ମାନେ ତାଙ୍କର ଅଙ୍ଗରେ ଶୀତଳତା ପ୍ରଦାନ କରାଯାଏ ଏଇ ଯେଉଁ ଚନ୍ଦନ ଯାତ୍ରା ମାଧ୍ୟମରେ। ତେଣୁ ସେଇ ଯେଉଁ ଚନ୍ଦନ ଯାତ୍ରା କିଭଳି ଭାବରେ ଆମର ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅନୁଷ୍ଠିତ ହୁଏ, ସେ ବିଷୟରେ ଜାଣିବା। ସେ ଜଗନ୍ନାଥଙ୍କର ନାନା ଯାତ୍ରା ବା ମହୋତ୍ସବ ପାଳନ ହୁଏ। ସେମାନଙ୍କ ମତରେ, ସେ କେତେ ଜଣଙ୍କ ମତରେ ଏଇ ଯେଉଁ ଚନ୍ଦନ, ମାନେ ଏଇ ଯେଉଁ ଯାତ୍ରା, ମହାପ୍ରଭୁଙ୍କର ଯାତ୍ରା ସେ 56 ବା 59 ପ୍ରକାରର। ଆଉ କେତେକଙ୍କ ମତରେ ଏଇ ଯେଉଁ ମହାପ୍ରଭୁଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର 62 ପ୍ରକାରର ଯାତ୍ରା ପାଳିତ ହୋଇଥାଏ। ତେବେ ସେମାନଙ୍କ ମଧ୍ୟରେ ଦ୍ୱାଦଶ ଯାତ୍ରା ହିଁ ହେଉଛି ଆମର ଜଗନ୍ନାଥ ମହାପ୍ରଭୁଙ୍କର ମୁଖ୍ୟ ଯାତ୍ରା। ପୁନଶ୍ଚ ଭକ୍ତମାନଙ୍କ ମତରେ 12 ମାସରେ 13 ଯାତ୍ରା, 12 ମାସେ 13 ଯାତ୍ରା ଦେଖିଥିବି ଶ୍ରୀକ୍ଷେତ୍ରରେ ହୋଇ ଭିକାରୀ। ତେଣୁ ଏଇ ଯେଉଁ ଦ୍ୱାଦଶ ଯାତ୍ରା ମଧ୍ୟରୁ ଚନ୍ଦନ ଯାତ୍ରା ହେଉଛି ମହାପ୍ରଭୁଙ୍କର ଅନ୍ୟତମ ଯାତ୍ରା। ଏହା ବୈଶାଖ ମାସର ଶୁକ୍ଳପକ୍ଷ ଅକ୍ଷୟ ତୃତୀୟା, ଅର୍ଥାତ୍ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇ ଜ୍ୟେଷ୍ଠ କୃଷ୍ଣ ଅଷ୍ଟମୀ ପର୍ଯ୍ୟନ୍ତ ଦୀର୍ଘ 21 ଦିନ ବ୍ୟାପୀ ଏଇ ଯେଉଁ ଚନ୍ଦନ ଯାତ୍ରା ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ତେଣୁ ଏଇ ଯେଉଁ ଅକ୍ଷୟ ତୃତୀୟାରୁ ମହାପ୍ରଭୁଙ୍କର ଏଇ ଯେଉଁ ଚନ୍ଦନ ଯାତ୍ରା ଯେତେବେଳେ ଅନୁଷ୍ଠିତ ହୁଏ, ଅକ୍ଷୟ ତୃତୀୟା ଦିନ ଶ୍ରୀ ଜଗନ୍ନାଥଙ୍କର ଯେଉଁ ବିଜୟ ପ୍ରତିମା, ଯାହାକି ମଦନ ମୋହନଙ୍କ ସହିତ ଭୂଦେବୀ ଏବଂ ଶ୍ରୀଦେବୀ ସେ ଗୋଟିଏ ପାଲିଙ୍କିରେ ଏବଂ ରାମକୃଷ୍ଣ ଏ ବେନି, ମାନେ ବେନି ମୂର୍ତ୍ତି ଭିନ୍ନ ଏକ ପାଲିଙ୍କିରେ ଚନ୍ଦନ ପୋଖରୀ ବା ନରେନ୍ଦ୍ର ପୁଷ୍କରିଣୀକୁ ନାବକ୍ରୀଡ଼ା ବା ତାଙ୍କର ଯେଉଁ ଚାପ ଖେଳିବା ପାଇଁ ସେ ଗମନ କରନ୍ତି। ଏମାନଙ୍କ ସହିତ ପଞ୍ଚ ମହାଦେବ ଯଥା ଶ୍ରୀ ଲୋକନାଥ, ଯମେଶ୍ୱର, କପାଳମୋଚନ, ମାର୍କଣ୍ଡେଶ୍ୱର ଏବଂ ଶ୍ରୀ ନୀଳକଣ୍ଠେଶ୍ୱରଙ୍କର ବିଜୟ ପ୍ରତିମାମାନ ମଧ୍ୟ ସେମାନେ ଯୋଗ ଦେଇଥାନ୍ତି। ପ୍ରଥମେ ଏଇ ଯେଉଁ ବିଗ୍ରହମାନଙ୍କୁ ନୌକାରେ ରଖି ଥରେ ପୁଷ୍କରିଣୀରେ ବୁଲେଇ ଅଣାଯାଏ ଏବଂ ନୌକାକୁ ନେଇ ଏଇ ଯେଉଁ ଜଳକ୍ରୀଡ଼ା ମଣ୍ଡପରେ ଥିବା ଯେଉଁ ଜଳକୁଣ୍ଡରେ ପ୍ରାୟ 3 ପ୍ରହର ଯାଏ ଜଳାଶୟୀ କରାଯାଏ। ଏ ଜଳରେ ଚନ୍ଦନ ଚର୍ଚ୍ଚିତ ହୋଇଥାଏ। ଏହାପରେ ପୂଜା ଏବଂ ଭୋଗ ଲାଗି ହୁଏ। ଏହି ଉତ୍ସବରେ ଚାରି କୋଣ ଧରି ପୁଷ୍କରିଣୀ ମଧ୍ୟଭାଗରେ 7 ଥର କରି 5ଟି ସାତ ଭଉଁରୀ କରାଯାଏ। ଏଇ ଯେଉଁ ଚାପ ଖେଳ ପାଇଁ ସୁସଜ୍ଜିତ ନୌକାର ମଧ୍ୟ ବ୍ୟବସ୍ଥା ଥାଏ। ଚାପ ଖେଳ ବେଳେ ନୃତ୍ୟ ଗୀତ, ତାପରେ ମାର୍ଦଳ ଏବଂ ହରିବୋଲ ହୁଳହୁଳିରେ ଗଗନ ପବନ ପ୍ରକମ୍ପିତ ହୋଇଉଠେ। ନୃତ୍ୟ ପରିବେଷଣରେ ଦେବଦାସୀଙ୍କର ଭୂମିକା ମଧ୍ୟ ଅଛି। ଏଇ ଯେଉଁ ଚାପ ଦୁଇ ଭାଗରେ ବିଭକ୍ତ, ଦିନ ଚାପ ଏବଂ ରାତି ଚାପ। ଯେଉଁ ଦିନ ଚାପ ଖେଳ ପରେ ବିଗ୍ରହମାନଙ୍କ ନିମନ୍ତେ ନିର୍ଦ୍ଦିଷ୍ଟ ତାଙ୍କର ଉଦ୍ଦିଷ୍ଟ ଯେଉଁ ରହଣି, ଯାହାକି ବିଶ୍ରାମ ଦିଆଯାଇ ଚନ୍ଦନ ଚର୍ଚ୍ଚିତ ବେଶ ଲାଗି କରାଯାଏ। ଏହାପରେ କ'ଣ ଅନୁରୂପ ଏଇ ଯେଉଁ ରାତ୍ରି ଚାପ ପରେ ବିଗ୍ରହମାନଙ୍କୁ ଶ୍ରୀମନ୍ଦିରକୁ ଫେରାଇ ଅଣାଯାଏ। ସେଇଭଳି ଭାବରେ ନୀତିଦିନ 21 ଦିନ ଯାଏ ଏଇଭଳି ଚାଲେ। ଏଇଭଳି ଭାବରେ ପ୍ରତିଦିନ କରି 21 ଦିନ ଧରି ତାଙ୍କର ଯେଉଁ ଚନ୍ଦନ ଯାତ୍ରା ଏଇ ଚାଲେ। ଏହି ଅବସରରେ ବିଗ୍ରହମାନଙ୍କୁ ଯାତ୍ରା ଆରମ୍ଭରୁ ଶେଷ ଯାଏ ନଟବର, ଶ୍ରୀକୃଷ୍ଣ, ରାଜାଧିରାଜ, ତାପରେ ତାଙ୍କର ଯେଉଁ ବନବିହାରୀ, ବସ୍ତ୍ରହରଣ, ଗୋମତୀ କୃଷ୍ଣ, ଖଟବଳି, ଚନ୍ଦ୍ରନାରାୟଣ, ନାବକେଳି, ତାପରେ ତାଙ୍କର ରାସମଣ୍ଡଳ, କନ୍ଦର୍ପ ରଥ, ଅଘାସୁରବଧ, ଦୈତ୍ୟନାଥ ଚୈତନ୍ୟ, ଗିରି ଗୋବର୍ଦ୍ଧନ, ଗିରିଧାରୀ, ବସ୍ତ୍ରହରଣ, ଚିନ୍ତାମଣି, ଗଜ ଉଦ୍ଧାରଣ ବେଶ ଆଦି କରାଯାଏ। ଏହି ସମୟରେ ପୁରୀରେ ଯେଉଁ ସାହିମାନଙ୍କରେ ସୁଆଙ୍ଗ ଇତ୍ୟାଦି ସାହିଜାତ ପରିବେଷଣକୁ ଆହୁରି ମୁଖରିତ କରିଦିଏ। ଜଗନ୍ନାଥ ସଂସ୍କୃତି ଏବଂ ଧର୍ମ ଓଡ଼ିଶାର ନିଜସ୍ୱ। ତେଣୁ ଏହା ଓଡ଼ିଶାର ନିଜସ୍ୱ ହେତୁ ଏହାର ପୁରପଲ୍ଲୀରେ ଅନୁରୂପ ଚନ୍ଦନ ଯାତ୍ରାମାନ ମଧ୍ୟ ଏଇ ଯେଉଁ ଉଦ୍ଦିଷ୍ଟ ଚନ୍ଦନ ପୋଖରୀମାନଙ୍କରେ ତାହା ଅନୁଷ୍ଠିତ ହୁଏ। ଏଥିରେ ମଧ୍ୟ ରାମ, କୃଷ୍ଣ ବା ମଦନ ମୋହନଙ୍କର ବିଜୟ ପ୍ରତିମାକୁ ନୌକା ବିହାରକୁ ନିଆଯାଏ। କେଉଁଠି କେଉଁଠି ଏହାକୁ କେନ୍ଦ୍ର କରି ଭଉଁରୀ ଯାତ୍ରା ମଧ୍ୟ ହୁଏ ଏବଂ ସେଠାରେ ଯେଉଁ ବାଣ ଫୁଟେ, ତାପରେ ଯେଉଁ ନାଚ ତାମସା ମଧ୍ୟ ହୁଏ ଏବଂ ଯେଉଁ ସାମାଜିକ ଏବଂ ଧାର୍ମିକ ପରମ୍ପରାରେ ଯେଉଁ ଚନ୍ଦନ ଯାତ୍ରା ଏକ ଆକର୍ଷଣୀୟ ଏବଂ ଉପଭୋଗ୍ୟର ମଧ୍ୟ ଏକ ମାହୋଲ। ତେବେ ଏଇ ଯେଉଁ ନିଦାଘର ତପ୍ତ ରୌଦ୍ରରେ ପୃଥିବୀ ସହ ଗଗନ ପବନ ତାହା ତାତି ଉଠେ। ପ୍ରତ୍ୟେକଙ୍କର ପ୍ରାଣ ଶୀତଳ ଛାୟା, ଜଳଧାର ଏବଂ ଶୀତଳ ଉପଚାର ଖୋଜୁଥାଏ। ସୁଶୀତଳ ଚନ୍ଦନ ପ୍ରଲେପ ଶରୀର ସହ ଆତ୍ମାକୁ ଥଣ୍ଡାର ପରଶ ଦେଇ ତାହା ବିମୋହିତ କରିଦେଇଥାଏ।
ତେଣୁ ଗ୍ରୀଷ୍ମ ଋତୁରେ ମଣିଷ ଏସବୁ ଉପଚାର କରୁଥିବା ବେଳେ ପୁରୀ ଶ୍ରୀମନ୍ଦିରରେ ମାନବୀୟ ଲୀଳା ପ୍ରଦର୍ଶନ କରୁଥିବା ମହାପ୍ରଭୁ ଶ୍ରୀ ଜଗନ୍ନାଥ ବା କିପରି ଏଥିରୁ ସେ ଦୂରେଇ ରହିପାରନ୍ତେ? ତେଣୁ ଚନ୍ଦନ ଚର୍ଚ୍ଚିତ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମଧ୍ୟ ଗ୍ରୀଷ୍ମ ପ୍ରକୋପରୁ ଆଶ୍ୱସ୍ତି ପାଇବା ପାଇଁ ଚନ୍ଦନ ଲାଗି ହେବା ସହିତ ଜଳକ୍ରୀଡ଼ା, ସେ ଏଇଭଳି ଭାବରେ ଜଳକ୍ରୀଡ଼ା କରିଥାନ୍ତି। ମହାପ୍ରଭୁଙ୍କର ଏହି ଲୀଳା ପ୍ରସିଦ୍ଧ ଦ୍ୱାଦଶ ଯାତ୍ରାର ଅନ୍ତିମ ଯାତ୍ରା ଏବଂ ଶ୍ରୀମନ୍ଦିରରେ ପାଳିତ ଉତ୍ସବ ମଧ୍ୟରେ ଦୀର୍ଘ ଦିନ ଧରି ପାଳିତ ହେଉଥିବା ଉତ୍ସବ ଭାବେ ପରିଗଣିତ ହୋଇଆସିଛି। ପ୍ରତିବର୍ଷ ବୈଶାଖ ମାସର ଶୁକ୍ଳପକ୍ଷ ତୃତୀୟା ବା ଅର୍ଥାତ୍ ଅକ୍ଷୟ ତୃତୀୟା ଦିନ ଏଇ ଯେଉଁ ଉତ୍ସବ ବା ଯାତ୍ରାର ଶୁଭାରମ୍ଭ ହୋଇଥାଏ, ଯାହା ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଭାବରେ ତାହା ପରିଚିତ ହୋଇଆସିଛି। ତେଣୁ ଏହି ଯାତ୍ରାକୁ ଆମର ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ 21 ଦିନକୁ ବାହାର ଚନ୍ଦନ ଯାତ୍ରା ଏବଂ ଶେଷ 21 ଦିନକୁ ଭିତର ଚନ୍ଦନ ଯାତ୍ରା ଭାବେ ଗ୍ରହଣ କରାଯାଇଛି। ଶ୍ରୀମନ୍ଦିରର ସ୍ୱତ୍ତ୍ୱଲିପିରୁ ଜଣାଯାଏ ଯେ ଅକ୍ଷୟ ତୃତୀୟା ଦିନ ସକାଳ ଧୂପ ଶେଷ ହେବା ପରେ ପିଣ୍ଡା ପତି ଏବଂ ମୁଦିରସ୍ତ ଏବଂ ମଇଲମ ନୀତି କରୁଥିବା ନୀତି ଯେଉଁ ତିନି ଜଣ ପୁଷ୍ପାଳକ ପୂର୍ବଦିନ ରାତ୍ରିରେ ଚନ୍ଦନ ଅଧିବାସ ହୋଇ ରହିଥିବା ଭୋଗ ମଣ୍ଡପ ଘରକୁ ଯାଇଥାନ୍ତି। ସେମାନେ ଯେଉଁ ପିଙ୍ଗଳମାନଙ୍କୁ ଘଣ୍ଟା, ଛତା ଓ କାହାଳି ସହ ପଟୁଆର କରାଇ ତାକୁ ବଡ଼ ଦେଉଳକୁ ତିନିଥର ପରିକ୍ରମା କରନ୍ତି ଏବଂ ଠାକୁରମାନଙ୍କୁ ଯେଉଁ ସିଂହାସନ ଉପରେ ତିନି ବାଡ଼ରେ ରଖିଥାନ୍ତି ଏବଂ ତିନି ଜଣ ପଣ୍ଡା ସେମାନେ ପଞ୍ଚ ଉପଚାରରେ ଶୀତଳ ଭୋଗ ଅର୍ପଣ କରିଥାନ୍ତି। ଏଥିରେ ଟେରା ପଡ଼େ ନାହିଁ। ତାପରେ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା, ଭୂଦେବୀ, ଶ୍ରୀଦେବୀ ଏବଂ ମାଧବଙ୍କୁ ଅଳଙ୍କାର ଲାଗି କରାଯାଏ ଏବଂ ବେଶ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଚନ୍ଦନ ସର୍ବାଙ୍ଗ ବଢ଼ିବା ପରେ ଦକ୍ଷିଣ ଘରେ ଥିବା ମଦନମୋହନ ଏବଂ ରାମକୃଷ୍ଣ ଦେବଙ୍କୁ ମହାଜନେ ଭିତର ସିଂହାସନକୁ ବିଜେ କରାଇଥାନ୍ତି। ପୂଜା ପଣ୍ଡା ଭୋଗ ମଳହୀ କରିବା ପରେ ତିନି ବାଡ଼ରେ ପଣ୍ଡା, ପତି ଏବଂ ମୁଦିରସ୍ତ ବନ୍ଦାପନା କରିଥାନ୍ତି ଏବଂ ମହାଜନ ସେବକ ସେ ଚଳନ୍ତି ପ୍ରତିମାଙ୍କୁ ହାତରେ ବିଜେ କରାଇ ଝୁଲଣ ମଣ୍ଡପ ତଳେ ଥିବା ପାଲିଙ୍କିରେ ରାମକୃଷ୍ଣ ଦୁଇ ଦେବଙ୍କୁ ଏବଂ ବିମାନରେ ମଦନମୋହନ, ଶ୍ରୀଦେବୀ ଏବଂ ଭୂଦେବୀଙ୍କୁ ବିଜେ କରାନ୍ତି ଏବଂ ରୁନ୍ଧା ବଢ଼ିବା ପରେ ମାଳ ଫୁଲ ଲାଗି ହୋଇ ବିଜେ କାହାଳି ବାଜେ। ତାପରେ ବିମାନ ଗଡ଼ୁ ସେବକମାନେ ଘଣ୍ଟ, ଛତା, କାହାଳି ସହ ସିଂହଦ୍ୱାରର ନରେନ୍ଦ୍ର ଚକଡ଼ାକୁ ଚନ୍ଦନ ଯାତ୍ରା ପାଇଁ ଠାକୁରମାନଙ୍କୁ ବିଜେ କରାନ୍ତି। ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ମଦନମୋହନ, ଲକ୍ଷ୍ମୀ, ସରସ୍ୱତୀ ନରେନ୍ଦ୍ର ପୋଖରୀକୁ ଯାଆନ୍ତି। ତାଙ୍କ ପଛରେ ପଞ୍ଚ ମହାଦେବଙ୍କର ବିମାନ ମଧ୍ୟ ଯାଇଥାଏ ଏବଂ ବଡ଼ଦାଣ୍ଡର ବିଭିନ୍ନ ସ୍ଥାନରେ ଛାମୁଣ୍ଡିଆ ନିର୍ମାଣ ହୋଇଥାଏ। ଏଇ ଯେଉଁ ଛାମୁଣ୍ଡିଆ ତଳେ ଠାକୁରମାନେ ସେମାନେ ବିଶ୍ରାମ କରନ୍ତି। ଠାକୁର ଏବଂ ଦେବୀମାନେ ନରେନ୍ଦ୍ର ପୁଷ୍କରିଣୀ ଠାରେ ପହଞ୍ଚି ପୁଷ୍କରିଣୀ ଜଳରେ ସୁସଜ୍ଜିତ ଚାପ ବା ଡଙ୍ଗାରେ ସେମାନେ ବିହରଣ କରନ୍ତି। ଦୁଇଟି ନୌକାରେ ଗୋଟେ ଚାପ ତିଆରି ହୋଇ ଏହାର ଯେଉଁ ଚାରିଆଡ଼େ ତାହା ଯେଉଁ ଚାରୋଟି ଖମ୍ବ ମଧ୍ୟ ତାହା ଥାଏ, ଚାରୋଟି ଖମ୍ବ ଥାଏ। ଏହା ଉପରେ ମଣ୍ଡପ ତିଆରି ହୋଇଥାଏ। ଚନ୍ଦନ ମଣ୍ଡପରେ ଠାକୁରମାନଙ୍କ ପାଇଁ ସ୍ୱତନ୍ତ୍ର ଚନ୍ଦନ କୁଣ୍ଡ ତିଆରି ହୋଇଥାଏ। ଦିବସ ଚାପ ପରେ ଠାକୁରମାନଙ୍କୁ ନିଜ ନିଜ ଚନ୍ଦନ କୁଣ୍ଡକୁ ବିଜେ କରାଯାଇ ଜଳକ୍ରୀଡ଼ା କରାଯାଏ। ଏହାପରେ ରାତି ଚାପ ହୁଏ। ରାତ୍ରି ଚାପ ପରେ ଠାକୁରମାନେ ମନ୍ଦିରକୁ ଫେରି ଆସନ୍ତି ଏବଂ ପ୍ରଥମ 10 ଦିନ ଚାପ ପରେ 11 ଦିନ ଠାରୁ ଠାକୁରଙ୍କର ବେଶ ପରିବର୍ତ୍ତନ କରାଯାଏ ଏବଂ ଶେଷ 10 ଦିନ ଠାକୁରମାନେ କୃଷ୍ଣ ଅବତାର ବେଶରେ ସଜ୍ଜିତ ହୋଇଥାନ୍ତି। ଏହି 21 ଦିନର ଯେଉଁ ଚାପକୁ ବାହାର ଚନ୍ଦନ ଯାତ୍ରା ବୋଲି ତାହା କୁହାଯାଇଥାଏ ଏବଂ ଶେଷ ଦିନ 21 ଥର ଚାପ ବୁଲା ଯେଉଁ ଭଉଁରୀ ଅନୁଷ୍ଠିତ ହୋଇଥାଏ। ଅବଶିଷ୍ଟ 21 ଦିନ ମନ୍ଦିର ଭିତରେ ଏଇ ଯେଉଁ ଯାତ୍ରା ଅନୁଷ୍ଠିତ ହେଉଥିବାରୁ ଏହାକୁ ଭିତର ଚନ୍ଦନ ଯାତ୍ରା ବୋଲି କୁହାଯାଏ। ପୁରାଣରେ ବର୍ଣ୍ଣନା ଅନୁସାରେ ଦ୍ୱାପର ଯୁଗରୁ ଏଇ ଯେଉଁ ଚନ୍ଦନ ଯାତ୍ରା ଉତ୍ସବ ଅନୁଷ୍ଠିତ ହୋଇଆସୁଛି। ଘୋଷ ଯାତ୍ରା ଏବଂ ଦୋଳ ଯାତ୍ରା ପରି ଚନ୍ଦନ ଯାତ୍ରାର ମହତ୍ତ୍ୱ ମଧ୍ୟ ରହିଛି। ତେଣୁ ଶାସ୍ତ୍ରରେ କୁହାଯାଇଛି, ଦୋଳେ ଚ ଦୋଳଗୋବିନ୍ଦ ଚାପେ ଚ ମଧୁସୂଦନମ ରଥେ ତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରେ ଅନ୍ୟତମ ଏଇ ଯେଉଁ ଚନ୍ଦନ ଯାତ୍ରା ପାଳନର ସମୟ ସମ୍ପର୍କରେ କୌଣସି ସଠିକ୍ ଐତିହାସିକ ତଥ୍ୟ ନାହିଁ। ତେବେ ଏକ ସୁନ୍ଦର କିମ୍ବଦନ୍ତୀ ରହିଛି ଦ୍ୱାପର ଯୁଗର କଥା। ପାଣ୍ଡବମାନେ ବିରାଟ ରାଜାଙ୍କ ନଅରରେ ଏକ ବର୍ଷ ଅଜ୍ଞାତବାସ ପୂର୍ଣ୍ଣ କରିବା ପରେ ରାଜା ବିରାଟ ସମସ୍ତ ପାଣ୍ଡବଙ୍କର ପରିଚୟ ପାଇ ସେ ଆନନ୍ଦିତ ହେଲେ ଏବଂ ବିରାଟ ଜାଣିଥିଲେ ଯେ ଭଗବାନ ଶ୍ରୀକୃଷ୍ଣ ପାଣ୍ଡବମାନଙ୍କର ଆତ୍ମୀୟ ଅଟନ୍ତି। ସେ ଶ୍ରୀକୃଷ୍ଣଙ୍କର ଦର୍ଶନ କରିବାକୁ ଇଚ୍ଛା ପ୍ରକାଶ କରି ପାଣ୍ଡବମାନଙ୍କୁ ଏକ ପ୍ରସ୍ତାବ ଦେଲେ ଏବଂ ସେ ସମୟ ଥିଲା ଏଇ ଯେଉଁ ଗ୍ରୀଷ୍ମ, ସେ ସମୟ ଥିଲା ଗ୍ରୀଷ୍ମ ଋତୁ। ତେଣୁ ବିରାଟ ରାଜ୍ୟର ଏକ ବଡ଼ ସରୋବର ବା ପୁଷ୍କରିଣୀରେ ଏଇ ଯେଉଁ ଭବ୍ୟ ଜଳକ୍ରୀଡ଼ାର ଆୟୋଜନ ହେବ। ଏହି କ୍ରୀଡ଼ାରେ ଯୋଗ ଦେବାକୁ ଶ୍ରୀକୃଷ୍ଣ ଏବଂ ବଳରାମ ଦୁଇ ଭାଇଙ୍କୁ ନିମନ୍ତ୍ରଣ କରାଯିବ। ବିରାଟ ରାଜ୍ୟର ପ୍ରଜାମାନେ ଏହି ସୁଯୋଗରେ ଭଗବାନ ଶ୍ରୀକୃଷ୍ଣ ଏବଂ ବଳରାମଙ୍କର ଦର୍ଶନ ପାଇପାରିବେ। ଏହି ଅନୁସାରେ ଜଳକ୍ରୀଡ଼ାର ଆୟୋଜନ ହେଲା ଆଉ ଭଗବାନ ଶ୍ରୀକୃଷ୍ଣ ଏବଂ ବଳରାମଙ୍କୁ ଜଳକ୍ରୀଡ଼ାରେ ଭାଗ ନେବାକୁ ବିରାଟ ରାଜା ସେ ତାଙ୍କର ନିମନ୍ତ୍ରଣ ପଠାଇଲେ। ନିଜର ଆତ୍ମୀୟ ପାଣ୍ଡବମାନଙ୍କୁ ଅନେକ ଦିନ ହେବ ଶ୍ରୀକୃଷ୍ଣ ଏବଂ ବଳରାମ ସାକ୍ଷାତ କରିନଥିବାରୁ ସେମାନଙ୍କର ମଧ୍ୟ ଇଚ୍ଛା ହେଲା ଯେ ଜଳକ୍ରୀଡ଼ାରେ ଭାଗ ନେବା ସହିତ ବିରାଟ ରାଜ୍ୟରେ ଥିବା ପାଣ୍ଡବମାନଙ୍କୁ ସାକ୍ଷାତ କରିବାକୁ। ତେଣୁ ପବିତ୍ର ଅକ୍ଷୟ ତୃତୀୟା ଦିନ ଏହି ଜଳକ୍ରୀଡ଼ା ଆରମ୍ଭ ହୋଇଥିଲା।
କୃଷ୍ଣ ବଳରାମ ଦୁଇ ଭାଇ ଆସି ବିରାଟ ରାଜାଙ୍କର ନଅରରେ ପହଞ୍ଚିଲେ ଏବଂ ପାଣ୍ଡବମାନଙ୍କୁ ସାକ୍ଷାତ କରି ସେମାନଙ୍କର ଭଲମନ୍ଦ ବୁଝି ଜଳକ୍ରୀଡ଼ାରେ ସେ ଯୋଗ ଦେଇଥିଲେ। ଏଇ ଯେଉଁ ଜଳକ୍ରୀଡ଼ା 21 ଦିନ ଧରି ଚାଲିଥିଲା ଏବଂ ବିରାଟ ରାଜ୍ୟ ଏବଂ ରାଜ୍ୟ ତାର ଯେଉଁ ରାଜା ଏବଂ ପ୍ରଜା ସମୂହ ଶ୍ରୀକୃଷ୍ଣଙ୍କର ଦର୍ଶନ ଲାଭ କରି ସେମାନେ କୃତାର୍ଥ ହେଲେ। ଏହି ସ୍ମୃତିକୁ ମନେ ପକାଇବା ପାଇଁ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଶ୍ରୀକୃଷ୍ଣ ବୋଲି ବିବେଚନା କରାଯାଇ ପୁରୀ ଶ୍ରୀକ୍ଷେତ୍ରରେ ଚନ୍ଦନ ଯାତ୍ରା ଆରମ୍ଭ ହୋଇଥିବା ମଧ୍ୟ କୁହାଯାଏ। ଅନେକଙ୍କ ମତରେ ଗଜପତି ପ୍ରତାପରୁଦ୍ରଙ୍କ ସମୟରେ ମହାପ୍ରଭୁଙ୍କର ଏହି ପ୍ରସିଦ୍ଧ ଚନ୍ଦନ ଯାତ୍ରା ଆରମ୍ଭ ହୋଇଥିଲା। ସେ ଯାହା ହେଉନା କାହିଁକି, ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ବା ଅକ୍ଷୟ ତୃତୀୟା ଠାରୁ 42 ଦିନ ବ୍ୟାପୀ ଅନୁଷ୍ଠିତ ହୋଇ ଆସୁଥିବା ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ବେଶ ଲୋକପ୍ରିୟ ହୋଇପାରୁଛି। ତେଣୁ ଏଇଭଳି ଭାବରେ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ଯେଉଁ ଚନ୍ଦନ ଯାତ୍ରା ସମ୍ପର୍କରେ ଆପଣମାନେ ଜାଣିଲେ। ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ।